ସଫଳତା ବ୍ୟକ୍ତି କେବେ ବି ଦୁଃଖିତ ହୁଅନ୍ତି ନାହିଁ। ସଫଳତା ବ୍ୟକ୍ତି କେବେ ବି ଦୁଃଖିତ ହୁଅନ୍ତି ନାହିଁ। ସେମାନେ ଜାଣନ୍ତି ପ୍ରତ୍ୟେକ ଦୁଃଖ ପଛରେ ଏକ ରହସ୍ୟ ଅଛି। ସେମାନେ ଜାଣନ୍ତି ପ୍ରତ୍ୟେକ ଦୁଃଖ ପଛରେ ଏକ ରହସ୍ୟ ଅଛି, ଆଉ ପ୍ରତ୍ୟେକ ଫେଲିୟର ପଛରେ ଏକ ସକ୍ସେସର ଏକ ପିଲର ଅଛି। Failure is the pillar of success. ଆପଣ ଇଂଲିଶରେ ଜାଣିଥିବେ। ସେଥିପାଇଁ ସଫଳତା ବ୍ୟକ୍ତି କେବେ ବି ସେମାନଙ୍କ ଜୀବନରେ କେବେ ବି ଦୁଃଖ କରନ୍ତି ନାହିଁ। ଯାହା ଘଟିଗଲା ତାହା ଘଟିଗଲା, ପୁଣି ନୂଆ ମୋଡ଼, ନୂଆ କାର୍ଯ୍ୟ, ନୂଆ ଚିନ୍ତାଧାରାରେ ସେମାନେ ଆଗକୁ ବଢ଼ନ୍ତି। ସେହିମାନଙ୍କୁ ସଫଳତା କୁହାଯିବ ଯେଉଁମାନେ କେବେ ବି ନିଜ ବିଫଳତାରେ ଦୁଃଖ କରନ୍ତି ନାହିଁ। ସେମାନେ ନିଜ ବିଫଳତାରୁ ନୂଆ ନୂଆ ଜ୍ଞାନ ସବୁ ଅର୍ଜନ କରନ୍ତି। ନିଜ ବିଫଳତାକୁ ସେମାନେ ଜାଣନ୍ତି, ନିଜ ବିଫଳତାରୁ ହିଁ ଅନ୍ୟ ସଫଳତା ପାଇବାର ରାସ୍ତା ଥାଏ। ବଡ଼ ବଡ଼ ଜ୍ଞାନୀ ପଣ୍ଡିତମାନେ ସେମାନଙ୍କ ଜୀବନରେ ବିଭିନ୍ନ ପ୍ରକାର କଷ୍ଟ, ବିଫଳତା ସେମାନେ ପାଇଛନ୍ତି। ତାପରେ ସେମାନେ ବିଭିନ୍ନ ପ୍ରକାର ବିଫଳତା ପାଇଲା ପରେ ସେମାନେ ସଫଳତା ହେଇଛନ୍ତି। ସଫଳତା ସେଇମାନଙ୍କୁ ମିଳିବ ଯେଉଁମାନେ କି ବିଫଳତାରେ ଦୁଃଖ କରନ୍ତି ନାହିଁ। ବିଫଳତା କାହାକୁ ନ ଆସିଥାଏ? ପ୍ରତ୍ୟେକ ବ୍ୟକ୍ତିକୁ ଆସିଥାଏ, ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାଏ। ଯଦି ଆମେ ପ୍ରତ୍ୟେକ ଦିନ ଯଦି ଡେ ଟୁ ଡେ ଲାଇଫରେ ଯଦି ଆମେ ବିଫଳତା ଯଦି ଲେଖି ବସିବା, ତାହେଲେ ଆମର ବିଫଳତା କେବେ ବି ଖତମ ହେବ। କାହିଁକିନା ଆମେ ପ୍ରତ୍ୟେକ ବିଫଳତାରେ ହିଁ ସଫଳତାର ରାସ୍ତା ଖୋଜିଥାଉ। ଆଉ ଯେକୌଣସି ସଫଳତା ବ୍ୟକ୍ତି ସେ ବିଫଳତାର ମଜା ସେତେବେଳେ ନିଏ ଯେତେବେଳେ ମାନେ ବିଫଳତାରୁ ଅନ୍ୟ ଏକ ସଫଳତାର ରାସ୍ତା ଆସିଥାଏ। ଆପଣଙ୍କର ଜୀବନରେ ଯେତେ ବି ଆପଣମାନେ ବିଫଳ ହେଉଛନ୍ତି, ମୁଁ ବି ମୋ ଜୀବନରେ, ଆମେ ସମସ୍ତେ ଯେତେ ବି ଆମେ ବିଫଳତା ହେଉଛି, ଆମେ ଯଦି ଆମର ବିଫଳତାର ଯଦି ନୂତନ ଜ୍ଞାନ ଯଦି ଗ୍ରହଣ ନ କରିବା, ତାହେଲେ ଆମେ ସଫଳତା କିପରି ପାଇବା? ପ୍ରତ୍ୟେକ ବିଷୟରେ ମୁଁ କହୁଛି। ଯଦି ଆପଣମାନେ ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ ଆପଣମାନେ ଯେତେବେଳେ ଆପଣମାନଙ୍କୁ ମାନେ କୋର୍ସ ଅଫ୍ ଷ୍ଟଡି, ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, ଆପଣଙ୍କ ସିଲାବସ୍ ଖତମ କରୁଛନ୍ତି, ପ୍ରଥମ ଥର ତ ଆପଣ ସବୁକିଛି ମନେ ରଖିପାରିବେନି। ଆପଣ ଚେଷ୍ଟା କରି ବାରମ୍ବାର ପଢ଼ିବେ, ବାରମ୍ବାର ପଢ଼ିବେ, ବାରମ୍ବାର ପଢ଼ିବେ, ଆପଣ ବାଇହାର୍ଟ କରିବେ, ଲେଖିବେ, ଭାବିବେ, ମେମୋରାଇଜ୍ କରିବେ, ତାପରେ ଯାଇକି ଆପଣ ସଫଳତା ଆପଣ ପାଇପାରିବେ। ଗୋଟିଏ ଦିନରେ କେବେ ବି ଆପଣମାନେ ସଫଳତା ପାଇପାରିବେ। ଆପଣ ବିଫଳତା ହେବେ। ଯଦି ଆପଣମାନେ ବିଜନେସମ୍ୟାନ୍ ଅଛନ୍ତି, ଆପଣ ବିଜନେସ୍ କରୁଛନ୍ତି, ଗୋଟେ ଥରେ ବିଫଳତା ହେଇଗଲେ, ପୁଣି ସେ ବିଫଳତାର କିଛି ନଲେଜ ଆପଣମାନଙ୍କୁ ମିଳିଲା, ପୁଣି ସଫଳତା ପାଇବେ। ଏପରି ହିଁ ଚାଲେ ପ୍ରତ୍ୟେକ କାର୍ଯ୍ୟ। କିନ୍ତୁ ସଫଳତା ବ୍ୟକ୍ତି କେବେ ବି କୌଣସି ବିଫଳତା ପାଇଁ ଦୁଃଖ କରନ୍ତି ନାହିଁ। ସେମାନେ ଖୁସି ହୁଅନ୍ତି। ସେମାନେ ଖୁସି ହୁଅନ୍ତି କାହିଁକି ନା ସେମାନେ ସଫଳତାର ଏକ ରାସ୍ତା, ସେମାନେ ନୂଆ ରାସ୍ତା ଖୋଜି ପାଇଲେ। ସେଇମାନଙ୍କୁ ସଫଳତା କୁହାଯିବ ଯେଉଁମାନେ କି ବିଫଳତାରେ ସଫଳତାର ରାସ୍ତାକୁ ଖୋଜି କାଢ଼ନ୍ତି। ଆଜି ଯଦି ଆମେ ବଡ଼ ବଡ଼ ପଣ୍ଡିତ ଜ୍ଞାନୀମାନଙ୍କୁ ଯଦି ଆମେ ପାଉଛୁ, ତାଙ୍କର ଜ୍ଞାନ ଆମେ ସମସ୍ତେ ବୁଝିପାରୁଛୁ। ସେମାନେ ଯଦି ବିଫଳତା ପାଇକି ଯଦି ସେମାନେ ଅଟକି ଯାଇଥାନ୍ତେ, ତାହେଲେ କ'ଣ ଆମେ ସେମାନଙ୍କ ଠାରୁ ସେ ଜ୍ଞାନ, ସେ ବୁଦ୍ଧିମତ୍ତା ଆମେ ପାଇଥାନ୍ତେ? ଆଜି ଯେକୌଣସି ବ୍ୟକ୍ତି ବି ଯାହା ବି ନିଜର ଜ୍ଞାନ କୌଶଳ ଦେଖାଉଛନ୍ତି, ତାହା କ'ଣ ସେମାନେ ନିଜ ମା ପେଟରୁ ନେଇକି ଆସିଥିଲେ? ନା, ତାଙ୍କ ପୂର୍ବରୁ କୌଣସି ବ୍ୟକ୍ତି ସେମାନଙ୍କର ହଜାର ହଜାର ବିଫଳତାର ପରିଣାମରେ ସଫଳତାର ରହସ୍ୟ ସେମାନେ ଆଣିଛନ୍ତି। ଆଉ ସେହି ରହସ୍ୟ ମାଧ୍ୟମରେ ଆଜିର ପ୍ରତ୍ୟେକ ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟ କରିପାରୁଛନ୍ତି। ଆଜି ଯଦି ଆମେ ଶିକ୍ଷା ପାଇଁ ଯଦି ଏଇ ବଡ଼ ବଡ଼ ଜ୍ଞାନ କୌଶଳ ଯଦି ଆମେ ୟୁଜ୍ କରିପାରୁଛୁ, ତାହା ଆମର ଯେଉଁମାନେ ପୂର୍ବପୁରୁଷ ଯେଉଁ ବୈଜ୍ଞାନିକ ଥିଲେ, ଯେଉଁ ପଣ୍ଡିତମାନେ ଥିଲେ, ସେମାନଙ୍କ ଜ୍ଞାନ କୌଶଳ ସକାଶେ ଆମେ ପାଇପାରୁଛୁ। ଠିକ୍ ସେହିପରି ସେମାନେ କେବେ ବି ବିଫଳତା ପାଇଁ ନିରାଶ ହେଇନାହାନ୍ତି, ଦୁଃଖ ପ୍ରକାଶ କରନ୍ତି। ଠିକ୍ ସଫଳତା ବ୍ୟକ୍ତି କେବେ ବି ନିଜର ବିଫଳତା ପାଇଁ ଦୁଃଖ କରେନି ଏବଂ ବିଫଳତା କେବେ ବି ସଫଳତା ବ୍ୟକ୍ତିକୁ ସ୍ପର୍ଶ କରେନି।
ତ ବନ୍ଧୁଗଣ, ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗାମୀ ଭିଡ଼ିଓରେ ମୁଁ ଅନ୍ୟ ଏକ ବିଷୟ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଲି ଭିଡ଼ିଓରୁ। ନମସ୍କାର ବନ୍ଧୁ।